ବାପା, ଘରକୁ ଯିବା।
ଏ ଝିଅ, ମୁଁ କାହାରି ବୋପା ନୁହଁ। ଚୁପଚାପ ତୋ ବାଟରେ ଯା, ମୁଁ ବି ମୋ ବାଟରେ ଯା।
ରାଗନି ବାପା, ଚାଲ ଘରକୁ।
ଚୁପ୍ ଶଳା! ଥରେ ମନା କଲି ମୁଁ ତୋ ବୋପା ନୁହଁ ବୋଲି, ଯା ତୋ ବାଟରେ।
ରାଗନି ବାପା, ଚାଲ ଘରକୁ ଯିବା।
ଏ ଅଣ୍ଡା, ମୋ ହାତ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ମୋ ହାତ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ଶଳା, ମାରିବି ତୋତେ। ଚିହ୍ନଛୁ ମତେ? ମାରିବି ତୋତେ। ଏ!
ଏ ଝିନୁ, ଝିନୁ, ଓଇ, ଝିନୁକୁ ଧକ୍କା ମାରିବାକୁ ତୋର ସାହସ ହେଲା କେମିତି ବେ? You bastard!
क्यों रे साला, अभी तक मैंने शादी नहीं किया, बाबा बन गया, पागल कहेगा साला।
ସାର୍, ଆପଣ?
ସାରେ।
ଦେଖନ୍ତୁ ସାର୍, ଆପଣ ଝିନୁକୁ ମାଡ଼ ମାରି କିଛି ଠିକ୍ କଲେନି। ଯାହାହେଲେ ବି ଝିନୁ ଆପଣଙ୍କ ଝିଅ।
ହେଇ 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 ହେଇ, କିଏ କାହାର ଝିଅ? ହଁ ଇରେ, ମୁଁ ମୂଳରୁ ବାହା ହେଇନି, ମୋର ଝିଅ କୋଉଠୁ ଆସିଲା?
ଦେଖ ବାପା, ତୁ ସେମିତି କହିଲେ ନା ମୁଁ ପୁଣି କାନ୍ଦିବି ଯାଉଛି।
ହେ ମା, ଶୁଣ, ମୋ କଥା ଶୁଣ। ତୋ ବାପାଙ୍କ ମୁଣ୍ଡ ଠିକ ନାହିଁ ଯେ ସେ ଏଣୁ ତେଣୁ କ'ଣ ଗପି ଯାଉଛନ୍ତି।
ହାଇ।
ମୁଁ ତୋ ବାପାଙ୍କ ମୁଣ୍ଡ ଡାକ୍ତରଙ୍କ ପାଖକୁ ନେବି, ସେ ଭଲ ହେଇଗଲେ ନା ତୋତେ କୋଳରେ ବସେଇ ବହୁତ ଗେଲ କରିବେ, ହେଲା?
ଶଳା, ମୋ ମୁଣ୍ଡ ଠିକ ଅଛି ରେ।
ଦେଖ ବାପା, ତୁମେ ଭଲ ହେଇଗଲେ ନା ମୁଁ ତମ ସାଙ୍ଗରେ ମୋଟା କଥା ହେବି।
ହେ ମା, ଶୁଣ, ତୁ ଯାଇ ସେଇ ବେଞ୍ଚରେ ବସିଥା, ମୁଁ ତୋ ବାପାଙ୍କୁ ସାଙ୍ଗ ନେଇକି ଯାଉଛି। ଯା। ଆରେ ବାବା, ମୁଁ ସତ କହୁଛି, ତୋ ବାପାଙ୍କୁ ନିଶ୍ଚୟ ସାଙ୍ଗ ନେଇକି ଯା।
ଶଳା, ଇଏ ପୋଲିସ ଚକ୍କରରେ ଖସି ଯିବା।
ସେଇଠି ବସିଥିବୁ, କୁଆଡ଼େ ଯିବୁନି। ଯା।
ଖସି ଯିବା ଏଠୁ। ଲା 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 ଲା। ବେ ର ବେ, ସାର୍ କ'ଣ କହିବେ ର।
ଆପଣ କ'ଣ ମଣିଷ ନୁହନ୍ତି?
ଆଜ୍ଞା।
ଆପଣଙ୍କ ରକ୍ତ ମାଂସର ଶରୀର ନୁହଁ?
ଆଜ୍ଞା।
ଆପଣଙ୍କର ହୃଦୟ ବୋଲେ କିଛି ନାହିଁ?
କ'ଣ କହିବାକୁ ଚାହାନ୍ତି ଆପଣ?
ଗୋଟେ ମାହରା ଝିଅର ଦୁଃଖ ଆପଣ ବୁଝିପାରୁନାହାନ୍ତି କେମିତି? ତା ଛାତି ଭିତରେ ହାହାକାର ଚିତ୍କାର ଆପଣଙ୍କ ମନକୁ ଦୋହଲେଇ ଦଉନି କେମିତି?
ଆପଣ ମୋ ଦୁଃଖ ବୁଝୁନାହାନ୍ତି କାହିଁକି ଆଜ୍ଞା? ମୁଁ କାହାରି ବାପା ନୁହଁ, ମୁଁ ଅମର। ଇରେ ଶଳା, ମୁଁ ମୂଳରୁ ବାହା ହେଇନି ରେ, ମୋର ଝିଅ କୋଉଠୁ ଆସିଲା?
ହଁ, ମୁଁ ଜାଣିଛି ଆପଣ ଝିନୁର ବାପା ନୁହନ୍ତି।
ହଁ।
ଆପଣ ଆଇପିଏସ୍ ଅର୍ଜୁନ ଆନ୍ଥୋନି ନୁହନ୍ତି।
ଜମା ନୁହଁ।
କାରଣ ମୋରି ଆଖି ସାମ୍ନାରେ ଆଇପିଏସ୍ ସାର୍ଙ୍କୁ ମାରି ଦିଆଯାଇଛି। ଆଇପିଏସ୍ ଅର୍ଜୁନ ଆନ୍ଥୋନି ଆଉ ଆପଣଙ୍କ ଚେହେରା ଏକା ଭଳି, ସେଇଥିପାଇଁ ବିଚାରୀ ଝିନୁଟା ଆପଣଙ୍କ ବାପା ଭାବି ଏଠିକି ଟାଣି ଆଣିଛି। ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ କିଛି ଦିନ ପାଇଁ ଝିନୁର ବାପା ହେଇଯାଆନ୍ତୁ। ଆପଣ ଅମରରୁ ଆଇପିଏସ୍ ଅର୍ଜୁନ ଆନ୍ଥୋନି ହେଇଯାଆନ୍ତୁ।
ନାଇଁ, ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି ସାର୍। ଗୋଟାଏ ମିଛ ମର୍ଡର କେସ୍ର ବୋଝ ବୋହି ମୁଁ ପୁରା ଫେରାର ହେଇ ବୁଲୁଛି। ଗାଁରେ ଗୋଟେ ଝିଅକୁ ଭଲ ପାଉଥିଲି ତ। ହଉ, ମୁଁ ଖାଲି ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯାଏ, ମୁଁ ମୋ ଗାଁକୁ ଫେରିଯିବି ଆଉ ମୋ ପ୍ରେମିକା ମୋ ଫେରିବା ବାଟକୁ ଚାହିଁ ବସିଥିବ ଆଜ୍ଞା। ତାପରେ ମୋ ନୂଆ ଆଉ ନୀତି ମୋ କଥା ମନେ ପକେଇ କାନ୍ଦୁଥବ। ଏଠି ମୁଁ ଆପଣଙ୍କ କଥାରେ ଅର୍ଜୁନ ବାବୁ ହେବି ଇଲ ବୋଉଲ।
ଦେଖନ୍ତୁ, ଆପଣଙ୍କ ଖୁସିରେ ମୁଁ ପ୍ରତିବନ୍ଧକ ସୃଷ୍ଟି କରିବାକୁ ଚାହୁଁନି। କେବଳ ଝିନୁଟା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ନାଇଁ, ନାଇଁ, ଆଜ୍ଞା, ନାଇଁ।
ମୁଁ ଅଛି ନା ଆପଣଙ୍କ ପାଖରେ, ଆପଣଙ୍କର କିଛି ଅସୁବିଧା ହବନି।
ଆଜ୍ଞା, ସାରା ଜୀବନ ଅନ୍ଦର ହେଇ, ଘର ଲୋକ ଡାକିଲେଣି, ଶୁଣନ୍ତୁ।
ମୋ କଥା ଟିକେ ଶୁଣନ୍ତୁ।
ମତେ ତମେ କ୍ଷମା କରିଦବ ଅମର। ତମେ ମତେ ଘୃଣା କର, କେବଳ ସେଥିପାଇଁ ମୁଁ ତମକୁ ଏତେ କଥା କହିଗଲି। ଏ ଜନ୍ମରେ ତ ମୁଁ ଆଉ କାହାର ହେଇସାରିଛି। ତମକୁ ପାଇବା ପାଇଁ ମୁଁ ଆର ଜନ୍ମରେ ଅପେକ୍ଷା କରିବି।
ହେ ସୋନମ, ଏଇ ତାହେଲେ ତମର ସେଇ ମନର ମଣିଷ ନା?
ହଁ, ଏଇ ସେଇ ମନର ମଣିଷ। ହେଲେ ସବୁଦିନ ପାଇଁ ମୋ ପାଖରୁ ଦୂରେଇ ଗଲେ। ଅମର ଆଉ ସୋନମ ଆଉ କେବେ ବି ଏକାଠି ହେଇପାରିବେନି।
ସୋନମ।
ମୁଁ କେବଳ ତମର ସ୍ତ୍ରୀ।
ହେ ସୋନମ।
ଆଉ ପପୁର ମା।
ସୋନମ।
ଆଉ କାହାର କିଛି ନୁହେଁ।
ହେ ସୋନମ।